ଜଟଣୀ ଓଭରବ୍ରିଜକୁ ନେଇ ଜୋର ଧରିଛି ଶ୍ରେୟ ରାଜନୀତି। ଉଦ୍ଘାଟନ ସମୟ ଆଗରୁ ନିର୍ମାଣାଧୀନ ବ୍ରିଜରେ ଦୀପ ଜାଳି ନଡ଼ିଆ ବାଡ଼େଇଲେ, ଉଦ୍ଘାଟନ କାମ ସାରିଦେଲେ ଜଟଣୀ ବିଧାୟକ ସୁର ରାଉତରାୟ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନରେ ଫ୍ଲାଏ ଓଭରବ୍ରିଜ ନିର୍ମାଣ କରାଯାଉଛି। ଏବେ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜଟଣୀ ମୁଖ୍ୟ ରାସ୍ତାଠାରୁ କୁଦୁରିଆ ପର୍ଯ୍ୟନ୍ତ ରେଲୱେ ଟ୍ରାକ୍ ଉପରେ ଫ୍ଲାଏ ଓଭରବ୍ରିଜ ନିର୍ମାଣ କରାଯାଉଛି। ଅଗଷ୍ଟ 15 ତାରିଖରେ ବ୍ରିଜର ଉଦ୍ଘାଟନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ହେଲେ ସମୟ ଆଗରୁ ଆଜି ଉଦ୍ଘାଟନ କାମ ସାରିଦେଇଛନ୍ତି ଜଟଣୀ ବିଧାୟକ। ସମର୍ଥକଙ୍କ ସହ ଆସି ବ୍ରିଜ ଉପରେ ଦୀପ ଜାଳି ନଡ଼ିଆ ବାଡ଼େଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
Is already complete. ମୁଁ ଧନ୍ୟବାଦ ଦେବି ଭାରତ ସରକାର, ରେଲୱେ ମନ୍ତ୍ରୀ, ଆମର ପ୍ରଧାନ ଶିକ୍ଷାମନ୍ତ୍ରୀ, MP, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଚିଫ୍ ମିନିଷ୍ଟର ପାଣ୍ଡିଆନ, ସମସ୍ତଙ୍କ ନେତୃତ୍ୱରେ ହାରାହାରି ଜଟଣୀ ଅଞ୍ଚଳରେ 800 କୋଟି ଟଙ୍କାର କାମ ଚାଲିଛି। ରାସ୍ତାଘାଟ, ବ୍ରିଜ୍, ନନ୍ଦନକାନନ, ୱାଟର ସପ୍ଲାଇ ସବୁ ଉନ୍ନତିମୂଳକ କାମ ବଢ଼ିଆ ଭାବେ ଚାଲିଛି। ସମସ୍ତଙ୍କ ସହଯୋଗ, ଏଠି ବିଜେଡ଼ି ସହଯୋଗ କରୁଛନ୍ତି, ବିଜେପି କରିଛନ୍ତି, ଜନସାଧାରଣ କରିଛନ୍ତି, ନାଗରିକ କମିଟି ଜଟଣୀର ବହୁତ ବଢ଼ିଆ କାମ କରିଛି ମନ୍ମଥ ରାଉତଙ୍କ ନେତୃତ୍ୱରେ।
ଅଧିକ ଆଲୋଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ିଛନ୍ତି। ରମେଶ, ବ୍ରିଜ କାମ ସରକାରୀ ସ୍ତରରେ ଉଦ୍ଘାଟନ ହେଇନି, କଣ ଏମିତି ଆବଶ୍ୟକତା ପଡ଼ିଲା କି ଜଟଣୀ ବିଧାୟକ ତରବରିଆ ଭାବେ ଯାଇକି ଦୀପ ଜାଳି ନଡ଼ିଆ ବାଡ଼େଇ ଆଗତରିଆ ଉଦ୍ଘାଟନ ସାରିଦେଲେ ବ୍ରିଜର?
ଦେଖନ୍ତୁ ମୌସୁମୀ, ଯେମିତି ଆମେ ଜାଣିଛେ ଯେ ଚର୍ଚ୍ଚିତ ରାଜନେତା ହଉଛନ୍ତି ସୁର ରାଉତରାୟ, ଯିଏକି ବିଭିନ୍ନ ଯଦି ଆମେ ତାଙ୍କର ବିଭିନ୍ନ ସଭା ସମିତି ଦେଖିବା, ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା, ସବୁ ଜାଗାରେ ସେ ଆଗତିରିଆ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେଉ ହେଉ ପ୍ରଥମେ ଭାଷଣ ଦେଇ ପଳେଇ ଆସନ୍ତି। ସେଇଭଳି ଭାବରେ ଯଦି ଦେଖିବେ ତାହେଲେ ଆଜିର ବିଷୟ ମଧ୍ୟ ସେଇ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୋଉ ଦୀର୍ଘ ଦିନର ସ୍ୱପ୍ନ ଥିଲା ଜଟଣୀ ବାସୀଙ୍କର ଯେ ଜଟଣୀର ଫ୍ଲାଇଓଭର ଏବଂ ଫ୍ଲାଇଓଭରର ପାଇଁ ମଧ୍ୟ ଅବଶ୍ୟ ଅହରହ ପ୍ରଚେଷ୍ଟା କରିଛନ୍ତି ନାଗରିକ କମିଟି ମାଧ୍ୟମରେ। ତାଙ୍କର ପୁଅ ମନ୍ମଥ ରାଉତରାୟ କୁହନ୍ତୁ, ଜଟଣୀର ବିଧାୟକ ସୁର ରାଉତରାୟ କୁହନ୍ତୁ ବା ଅନ୍ୟାନ୍ୟ ବିଜେଡି ନେତା ମଧ୍ୟ କୁହନ୍ତୁ, ତେଣୁ ବହୁତ ନେତାଙ୍କର ଅବଦାନ ରହିଛି ଏବଂ ଦୀର୍ଘ ଦିନ ଧରି ଏଇ ନିର୍ମାଣ, ଏହା କିଭଳି ଭାବେ ନିର୍ମାଣ ଏବଂ ଯୋଉ ଜଟଣୀର ଦୁଃଖ କୁହାଯାଉଥିବା ଓଭରବ୍ରିଜ କିଭଳି ଭାବେ ସମ୍ପୂର୍ଣ୍ଣ ହେବ ତା ପାଇଁ ସମସ୍ତେ ଲାଗିଛନ୍ତି। ତେବେ ଏବେ ଲଗାତାର ଭାବେ ଆମେ ଯେତେବେଳେ ସେ ମଧ୍ୟ ଦୁଇ ଦୁଇ ଥର ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ତାରିଖ ଦିନ ତାକୁ ଉଦ୍ଘାଟନ କରାଯିବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ରମନ୍ତ୍ରୀ ରହିବେ, ସବୁ ଦଳକୁ ଶ୍ରେୟ ନେଇ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ସେ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ଏକ ତରବରିଆ ଆଗେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଜଟଣୀ ଓଭରବ୍ରିଜ ଫ୍ଲାଇଓଭର ପାଖକୁ ଯାଇ ଏବଂ ସ୍ଥାନୀୟ କିଛି ଲୋକଙ୍କୁ ଧରି ନଡିଆ ବାଡି ଦୀପ ଜାଳି ଉଦ୍ଘାଟନ କରିଛନ୍ତି। ନିଶ୍ଚୟ ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ଶ୍ରେୟ ରାଜନୀତି ଭଳି ମନେ ହେଉଛି, କାହିଁକି ନା କେତେବେଳେ ଯେ ଏଇଟା ଉଦ୍ଘାଟନ ହବ, ତିନି ତିନି ଥର ତାର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି, ତଥାପି ଉଦ୍ଘାଟନ ହେଇପାରିନି। ତେଣୁ ନିଶ୍ଚୟ ଭାବରେ ଇଏ ହେଉଛି ଗୋଟିଏ ଯଦି ଦେଖିବା ସୁର ରାଉତରାୟଙ୍କ ପାଇଁ ଇଏ ଏକ ଯେମିତି ସଭା ସମିତିର ତରତର ଭାବରେ ଉଦ୍ଘାଟନ, ଇଏ ମଧ୍ୟ ଜଟଣୀ ବ୍ରିଜ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିନାହିଁ, ଯଦିଓ ଉପର କାର୍ଯ୍ୟକ୍ରମ ସରିଯାଇଛି କିନ୍ତୁ ସମ୍ପୂର୍ଣ୍ଣ ହୋଇନାହିଁ କାର୍ଯ୍ୟକ୍ରମ। ଏଇ ଯୋଉ ଜଟଣୀ ବ୍ରିଜଟି ତା ଭାବେ ତରତର ଭାବେ ଉଦ୍ଘାଟନ କରିଛନ୍ତି।
ନିହାତି ଭାବେ ରମେଶ, ଦେଖାଯାଉ ଆଗାମୀ ଦିନରେ ଏହି ଶ୍ରେୟ ରାଜନୀତି କାହାକୁ ଫାଇଦା ଦେଉଛି। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।